ବରଗଡ଼ ଧନୁଯାତ୍ରା ବେଲକେ 11 ଦିନ ଧରିକରି ଗହଲ ଚହଲ ହେଇ ପଡ଼ିଥିସି ବରଗଡ଼ର ମାରବାଡ଼ି ଧର୍ମଶାଳା, ଯେନ୍ଠାନେ କି ଆମେ ଇହାଦେ ଅଛୁଁ। ଗୋଟେ ସୁନ୍ଦର କଥା ହେଲା ଏଇଟା ଯେ ସବୁଆଡ଼ୁ ଯେନ୍ କଳାକାର ମାନେ ଆସିଥିସନ୍ ଧନୁଯାତ୍ରାକେ, ଶହ ଶହ କଳାକାର ଇ ଧର୍ମଶାଳା ନା ଏକା ରହିଥିସନ୍। ବେଲବୁଡ଼ାକେ ଯେତେବେଲେ ସେମାନେ ବାହାରି କରି ମେକଅପ୍ରେ ଯାଏସନ୍, ଇଠାନୁ ଏକା ଯାଇଥିସନ୍। ମହାରାଜ୍ କଂସ ବି ଇନୁ ବାହାରିକିରି ଯାଇଥିସନ୍ ନିଜର ପାଟପଟୁଆର ଧରିକିରି। କିନ୍ତୁ ସଭେ ଯେନ୍ ଇନେ ରହିଥିସନ୍, ତାଙ୍କର ଖାଇବାର ପିଇବାର ରହିବାର ସବୁ ବ୍ୟବସ୍ଥା ଇନେ ହେଇଥିସି। ଆର୍ ସେ ଯେନ୍ ଶହ ଶହ କଳାକାର ଗୋଟେ କୁଟୁମ୍ବ ବାଗିର ଇଠାନେ ରହିଥିସନ୍, ଅହରହ ଇନେ ଖାଇବାର ବନା ହଉଥିସି, ରନ୍ଧା ଚାଲିଥିସି, ସମିଆ ସମିଆକେ ସଭେ ଯାଇକିରି ଖାଉଥିସନ୍, ଫେର୍ ନିଜର ନିଜର ହିସାବେ ସଜବାଜ ହେଇକିରି ସେମାନେ ଯାତ୍ରା ଲାଗି ବାହାରସନ୍। କିନ୍ତୁ ସୁନ୍ଦର କଥା ଏଇଟା ହେଲା ଯେ ଗୋଟେ ଭାଇଚାରା ବି ସେମାନଙ୍କର ଭିତରେ ଦେଖବାର୍କେ ମିଲ୍ସି। ଯେହେତୁ ନିଜର କୁଟୁମ୍ବକେ ଛାଡ଼ିକିରି ଆସିଥିସନ୍, ଇ 11 ଦିନ ଧରିକରି ନିଜର ସାଥୀ କଳାକାରମାନଙ୍କର ସାଙ୍ଗେ ତାଙ୍କର ସୁଖ ଦୁଃଖ ସବୁ ହେଇଥିସନ୍, ଗୋଟେ ପରିବାର ବାଗିର ସଭେ ଚଲିଥିସନ୍। ଆର୍ ତାର୍ ସାଙ୍ଗେ କିଏ ଲୋକନାଚ, କିଏ ଗୀତ ଗାଇଥିସନ୍, କିଏ ଅଭିନୟ କରବାର୍ ଲାଗିଥିସନ୍, ତ ଗୋଟେ ସାଂସ୍କୃତିକ ଆଦାନ ପ୍ରଦାନ ବି ହେଇଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଯେତେ ଦିନ ବି ଆମେ ଏଇ ଆମର ଧର୍ମଶାଳାରେ ଆସିକି ରହୁଛୁ 27 ତାରିଖରୁ, ଲେଡ଼ିଜ୍ ଆର୍ଟିଷ୍ଟମାନଙ୍କ କାଜେ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେବାର୍। ଯାହା କିଛି ବି ଟଏଲେଟ୍ ବ୍ୟବସ୍ଥା ଅଛି, ଖାଇବାର ବ୍ୟବସ୍ଥା ଅଛି କି ରହିବାର ବ୍ୟବସ୍ଥା ଅଛି, ବହୁତ ଶୃଙ୍ଖଳିତ ଭାବରେ ଅଛି, କିଛି ବି ଅସୁବିଧା ନାଇଁ ହେବାର୍ ଲେଡ଼ିଜ୍ ଆର୍ଟିଷ୍ଟମାନଙ୍କର କାଜେ। ଆଉ ବହୁତ ବଢ଼ିଆ ବି ଲାଗୁଛେ, ପୁରା ପରିବେଶଟା ନିଜର ଫ୍ୟାମିଲି ଏମିତି ଲାଗୁଛେ। ଏଇ ଯେନ୍ ଆମେ 10 ଦିନ ରହିବାକେ ବି ଯାଉଛୁ, ନିଜେ ଗୋଟେ ପରିବାର ଏନ୍ତା ରହୁଛୁ।
ଆଚ୍ଛା, ତମେ ଗୋଟେ କଳାକାର ବୋଲେ ଗୋଟେ କଳାକାର ସବୁ ପ୍ରକାର କଳାକେ ସମ୍ମାନ ଦେସି।
ଆଜ୍ଞା।
ବୋଲେ ଅଲଗା ମାନେ ଯେନ୍ ମାନେ ସବୁଆଡ଼ୁ ଭିନ୍ନ ଭିନ୍ନ ମାନେ ଅଲଗା ଅଲଗା ଜାଗାରୁ ଆସୁଛନ୍, ଅଲଗା ଅଲଗା ଆର୍ଟ ଫର୍ମରୁ ବିଲଙ୍ଗ କରୁଛନ୍, ସେମାନଙ୍କୁ ଶିଖ୍ସ କି ନି କାଁ ଏ 11 ଦିନ ଭିତରେ?
ହଁ, ସମସ୍ତଙ୍କ ଠାରୁ ତ ଶିଖବାକେ ହିଁ ମିଲ୍ସି। ଧର ସେ ଯେନ୍ ଆର୍ଟିଷ୍ଟ ବି ହଉ, ସେ ଗୋଟେ ଷ୍ଟେଜ୍ ଆର୍ଟିଷ୍ଟ ହଉ କି ଗୋଟେ ପେଣ୍ଟର ବି ହଉ କି ଯିଏ ବି ହଉ, ଆମେ ସମସ୍ତଙ୍କ ଠାରୁ ଶିଖ୍ମା ଆଉ ସେମାନଙ୍କ ଠାରୁ ବି ନୂଆ ନୂଆ ଜିନିଷ ମାନେ ଶିଖବାକେ ମିଲ୍ସି, ବ୍ୟବହାର ମାନେ ବି ଜାଣବାକେ ମିଲ୍ସି।
ତ ଏଇ 11 ଦିନ ଭିତରେ ତମେ ସେସବୁ ପାଇସ, ଶିଖ୍ସ, ଜାଣିସ?
ହଁ।
କଲଚରାଲ ଏକ୍ସଚେଞ୍ଜ ହେସି?
ହଁ, ପୁରା କଲଚରାଲ ଏକ୍ସଚେଞ୍ଜ ହେସି। ମୁଇଁ ଧର ସିଙ୍ଗର ମିନ୍ସ ନେଇକେ ଜଣେ ଆକ୍ଟିଂ କରୁଛେ ମିନ୍ସ ତାଙ୍କଠାରୁ ଆଉ ବି ନଲେଜ ମିଲ୍ସି, ତାଙ୍କର ଭଏସ୍ କେନ୍ତା କଲଚର ହଉଛେ, ମାନେ କେନ୍ତା ଡେଲିଭର କରୁଛନ୍ ଷ୍ଟେଜ୍ରେ, ସେ ଜିନିଷଟା ମାନେ ବହୁତ ଶିଖବାକେ ମିଲ୍ସି। ଖାନା ପିନା ବି ବହୁତ ଶୃଙ୍ଖଳିତ ଭାବରେ ହଉଛେ, ବହୁତ ଭଲସେ ସେମାନେ ଆମକେ ପଚରେଇ ଉଚରେଇକି ଦଉଛନ୍ ଖାନା ପିନା, କିଛି ଅସୁବିଧା ନାଇଁ ହେବାର ଖାନା ପିନା କାଜେ।
କିନ୍ତୁ ବହୁତ ସୁଯୋଗ ପାଇଛେ ଆଜ୍ଞା ମୁଇଁ ଧନୁଯାତ୍ରାର, ଯେହେତୁ ରୋଷେଇ କରବାର୍ ତାମାନେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର, ବୁଝିଲେ କିନି। ମୁଇଁ ସବୁ ବର୍ଷ ରୋଷେଇ କର୍ସି, ବୁଝିଲେ କିନି, ହେଲା। ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ ରୋଷେଇ କରବା ଇନ, ବୁଝିଲେ। ଆଉ ସବୁଦିନ ଅଲଗା ଅଲଗା ଚେଞ୍ଜ ହେସି ବୋଇଲେ ଆଉ ବହୁତ ବଢ଼ିଆ ଲାଗ୍ସି ତାମାନେ, ବୁଝିଲେ। କାଲି ତାମାନେ ପୁରୀ ତରକାରୀ ଥିଲା, ତାପରେ ମିଠା ଦିଆ ହେଇଥିଲା, ପନିର ଥିଲା, ଚନା ମସଲା ଥିଲା, ଦାଏଲ୍ ଥିଲା, ଖଟା ଥିଲା, ଶାଗ ଥିଲା, ପାପଡ଼ ଥିଲା ଆଜ୍ଞା। ଆଜି ତାମାନେ ଡାଲି ହେଇଛେ, ତରକାରୀ ହେଇଛେ, ତାପରେ କଲରା ଆଲୁ ଭଜା ହେଇଛେ, ଖଟା ହେଇଛେ, ଭାତ ହେଇଛେ।
ଆଜ୍ଞା, କେତେ କେତେ ଜଣ ଖାଲି ରାନ୍ଧା ରାନ୍ଧୁଛନ୍ ଡେଲି ଡେଲି?
ଆଜି ଆର 400 ଲୋକ, 400।
ଆପଣ ଏକଲା ରାନ୍ଧୁଛନ୍ ନା ଆପଣଙ୍କର ଟିମ୍?
ନାଇଁ, ତିନି ଜଣ, ଆମେ ପାଞ୍ଚ ଜଣ ଅଛୁ ଆଜ୍ଞା।
ଆଜ୍ଞା, କେତେବେଳୁ ଆରମ୍ଭ ହେଇଆସି କାମଟା?
ଆମେ ତ ଉଠିକିରି ପହଲା, ମୁଁ ତ 5 ବଜେ ଉଠ୍ସି। 5 ବଜେ ଆସିକିରି ପହଲା ଚାହା ବନାସି। ଚାହା ବନେଇ ସାରିଲା ତାପରେ ନାସ୍ତା, ତାପରେ ମିଲ୍କେ ଷ୍ଟାର୍ଟ କର୍ସୁଁ ଆଜ୍ଞା। କେନ୍ ଚୁଡ଼ା ଉପମା, କେନ୍ ସୁଜି ଉପମା, ତାପରେ କେନ୍ ମିଠା, କେନ୍ ପୁରୀ ତରକାରୀ, କେନ୍ ବିରି ବରା, କେନ୍ ଆଳୁ ଚପ୍। ଇନୁ ତାମାନେ ଯେତ୍କି ଡ୍ୟାନ୍ସର୍, ଲାଇଟ୍, ଆମର ସିକ୍ୟୁରିଟି, ତାପରେ କଂସ, ତାମାନେ ସମସ୍ତେ ତାମାନେ ଇନୁ ଖାଉଛନ୍ ଆଜ୍ଞା, ବୁଝିଲେ କି ନି।
ଧନୁଯାତ୍ରାରେ ଯେନ୍ ମାନେ।
ଧନୁଯାତ୍ରା ଯେତ୍କି ହଉଛନ୍ ତାମାନେ ଇନୁ ସମସ୍ତେ ତାମାନେ ଖାଉଛନ୍। ତାମାନେ ଇନୁ ତାମାନେ ମୁଇଁ ସୁଯୋଗ ପାଇବାର୍ ଲାଗି ଠାକୁରଙ୍କର ଆଶୀର୍ବାଦ ତାମାନେ ପାଇଛେ ଆଜ୍ଞା। ଆଉ ବହୁତ ବଢ଼ିଆ ତାମାନେ ମୋତେ ଲାଗ୍ସି ଇନୁ ରୋଷେଇ କରବାର୍, ବୁଝିଲେ କି ନି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ପୁରା ନାଁ ଅଛି ଆଜ୍ଞା।
ଷ୍ଟେଟ୍ ରୁମ୍ ଷ୍ଟୋର୍ ଡେଲି ଆଜ୍ଞା 300ରୁ 400 ଲୋକର ଖାଇବାର ପିଇବାର ବ୍ୟବସ୍ଥା ହଉଛେ। ଅତି ଏମର୍ଜେନ୍ସି ହେଲେ 500 ଲୋକର ବି ହେଇଯାଉଛେ। ଲୋକର ସଂଖ୍ୟା ଠିକ୍ ନାଇଁନ। ସବୁଦିନ ସକାଳୁ ଦୁଇ ଟାଇମ୍ ଚାହା, ଦୁଇ ଟାଇମ୍ ଜଳଖିଆ, ଆଉ 12ଟାରେ ମିଲ୍, ରାତି ମିଲ୍ ଦିଆ ହଉଛେ। ଷ୍ଟୋର୍ ରୁମ୍ ଖେଚାଖେଚ ପେକ୍ ରହୁଛେ, ଖାଲି ହେଲା ମାତ୍ରକେ ଭଣ୍ଡାର ଘର ପେକ୍ ହେଇଯାଉଛେ।
ଯେ ଭଣ୍ଡାର ଘରେ କାଣା କାଣା?
ଖାଇବାର କେତେ କେଜି?
ବହୁତ ଲାଗୁଛେ, କୁଇଣ୍ଟାଲ ଚାଉଳ ଲାଗୁଛେ ଆଜ୍ଞା, 30, 40, 50 କେଜି ଡାଲ୍ ଲାଗିଯାଉଛେ। ସବୁ ପନିପରିବା ମିଶିକି ଡେଲି ଫ୍ରେଶ୍ ପନିପରିବା ଆସୁଛି, ଦୁହି ଡେଲି ଦୁହି ଟାଇମ୍ ଆସୁଛି।
କେତେ ଖର୍ଚ୍ଚ ହଉଥିବା ଦିନକୁ?
କହିନା ଆଜ୍ଞା, ହେଟା ହିସାବ କଲେ ଯାଇକିରି ଡେଲିଟା ଡେଲି ହିସାବ ନାଇଁ କଲୁ ଆମେ। ମନ୍ଥଲି ଏଇଟା ସରିଲା ପରେ ହିସାବ କିତାବ କଲେ ସେ ଏକା ସାଙ୍ଗେ ହିସାବ କିତାବ ହେସି।
କିନ୍ତୁ ଦିନକ 500 ଲୋକଙ୍କର ରନ୍ଧା।
ହଁ, ଇଟା ଫେର୍ ଅକ୍ରୁର ଗମନରୁ ସାରିକି ଆଜ୍ଞା 700-800 ଲୋକ ହେବେ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23 75ତମ ତାର ରୌପ୍ୟ ଜୟନ୍ତୀ ଆଜି ପାଳନ କରୁଛି ଏ ବର୍ଷ। ଆଜିକି ମୋର ଜାଣନ୍ତେ ମୁଁ 13 ବର୍ଷ ହେଲା ଆସିଲି। ଏଇ ଧର୍ମଶାଳା ହେଉଛି ମୋର ଆଶ୍ରୟସ୍ଥଳ। ଧର୍ମଶାଳାରେ ଆମର ଯେତେ ଅଛନ୍ତି କର୍ମକର୍ତ୍ତା ଆମ ଧନୁଯାତ୍ରା କମିଟି ତରଫରୁ, ଇ ଜାଗାରେ ଯେନ୍ ତିନିଟା ମହଲା ଅଛି, ଯେନ୍ ଆମେ ଯିଏ ବି ଥାଉଁ କଳାକାରମାନେ, ଆମର ଲେଡ଼ିଜ୍ ଆର୍ଟିଷ୍ଟ ମାନେ ବୋଲୁନ୍, ଆମର ଜେଣ୍ଟସ୍ ମାନେ ବୋଲୁନ୍, ସମସ୍ତେ ଆମେ ଏକ ଲେଖେଁ ଚଲସୁଁ। ଆର୍ ମୁଇଁ ଧନ୍ୟବାଦ ଦେମି, ଆମେ ଯେତେବେଳେ ପହଁତିଆରୁ ଉଠିକିରି ଗାଧିକିରି ଚାହା ଟିକେ ଘରେ ନାଇଁ ପିଉଁ, ଆମକୁ ଇନେ ଆମର୍ ଶରୀରର ସ୍ୱାସ୍ଥ୍ୟ ଉପଯୋଗୀ ଚାହା ଟିକେ, ଲାଲି ଚାହା ଟିକେ, ଅଦା ଟିକେ ପକେଇକି, ତେଜପତ୍ର ପକେଇକି ଦେସନ୍। ଆର୍ କେନ୍ ଦିନ ପୁରୀ ତରକାରୀ ଖାଇସୁଁ, ବଢ଼ିଆ କରି ଦେସନ୍। କେନ୍ ଦିନ ଉପମା ଖାଇସୁଁ, ସ୍ପେଶାଲ୍ ଦେସନ୍। ତରକାରୀ ପତ୍ର ବି କୋବି କୋବା ବାଇଗଣ ଆଳୁ ଦେଇକିରି ବହୁତ ସୁନ୍ଦର ଭାବରେ ଆମକୁ ଖାଇବା ଦେସନ୍। ଇଏ ଯେନ୍ ଆମେ 11 ଦିନ ରହିସୁଁ ସମସ୍ତେ ଯାକ କଳାକାରମାନେ, ଆମେ 11 ଦିନ ଯାକ ସମସ୍ତେ ଗୁଟେ ପରିବାରର ବୋଲି ଆମେ ଚିନ୍ତା କରସୁଁ। ଆର୍ ଧନୁଯାତ୍ରାର ଇ ଯେନ୍ ମାହୋଲଟା ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭାସୁଁ, ଆର୍ ବଡ଼ା ଔଷଧ ବି ଆମକୁ ଲାଗୁଥାଇସି। ଆର୍ ଧନ୍ୟବାଦ ଦେସୁଁ ଆମର୍ ଇ ମାଟିକେ, ଇ ଧର୍ମଶାଳା ଘର ତିନି ବଖରାକେ, ତଲ୍ ଉପର ମହଲ ହେଇକିରି। ଆର୍ ଧନ୍ୟବାଦ ଦେସୁଁ ଯେନ୍ମାନେ ଇ କାର୍ଯ୍ୟକ୍ରମକେ ଚଲଉଛନ୍ ଆର୍ ଆମକେ ସବୁ ପରିବାର ମାନେ ଖାଇଲା ବି ନାଇଁ ଖାଇଲା ତଦାରଖ କରସନ୍। ଇଦିନୁ ସେଦିନକେ ସକାଳୁ ବେଲବୁଡ଼ ତକ୍ କିଏ ଖାଇଲା ନାଇଁ ଖାଇଲା ଜାନବାରଟା ପରଖିବାରଟା ଜୁହାର ସେମାନଙ୍କୁ ମାନକୁ ଋଣୀ ଆଏ ଆମେ ପାଖରେ। ଏଥିର୍ଲାଗି ଆମେ କୃତଜ୍ଞ ଆର୍ କୃତାର୍ଥ। ଏଥିର୍ଲାଗି ବୋଲିକି ଆମେ ଏଇ ଧନୁଯାତ୍ରାକେ କେବେ ବି ଭୁଲି ନାଇଁ ପାରୁ।
ରୋଡ଼ ଶୋ ଠାରୁ ସେନୁ ପ୍ରାରମ୍ଭ କଲୁ ଆମର ଗାନ୍ଧୀ ଚୌକରୁ। ସେନୁ ଆମର ଯେତେ ବି କଳାକାର, ବହୁତ ସାରା କଳାକାର, କାହିଁକି ଏଇ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଣୁକରି ଆମେ ସେଠାନୁ ଆରମ୍ଭ କରିକିରି ପ୍ରତ୍ୟେକ କଳା ନିଜ ନିଜର ବାଦ୍ୟ ଯନ୍ତ୍ର ଧରିକରି ଆମେ ରୋଡ଼ ଶୋରେ ଆରମ୍ଭ କରିକିରି ଆମର ବରଗଡ଼ର କେତେ ଜାଗାକେ ଭ୍ରମଣ କରୁ, ତାପରେ ଶେଷ କରୁ। ସେଦିନଟା ସେ ହେତ୍କିରେ ଶେଷ ହେସି।
ଏଇ ଯେନ୍ ଖାଉଛନ୍।
ଆମେ ତାପରେ ଇନ ଖାଇବା ପିଇବା କରିକରି ସୁନ୍ଦର ଭାବେ ଆମକୁ ଜାଗା ମିଳିছে ଧର୍ମଶାଳାରେ। ଏ ଧର୍ମଶାଳାରେ ରହିକରି ଆମେ ବହୁତ ସୁନ୍ଦର ଭାବରେ, ଆମକୁ କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନି, କେବେ ହଉନି। ଆମେ କି ସୁନ୍ଦର ଭାବରେ ବସିକିରି ଖାଇବା ପିଇବା କରୁଛୁ, କିଏ କାହାରି ଉପରେ କୌଣସି ହତା ନାଇଁନ। ସୁନ୍ଦର ଭାବରେ ଆମେ ବହୁତ ଜାଗାର, ବହୁତ ଜିଲ୍ଲାର କଳାକାରମାନେ ଆସିକିରି ଏଠି ରୁଣ୍ଡ ହେଇଛୁ। ଖାଇବା ପିଇବା ସମୟରେ ରହିବା ବସିବା ଆମର ପ୍ରତ୍ୟେକ ବିଷୟ ନେଇକରି ସୁନ୍ଦର ଭାବରେ ଆମେ ରହିବା ବସା କରୁଛୁ। କୌଣସି ପ୍ରକାର ଏଠି ଆମର ହତା ନାଇଁନ, କାହାରି ମନାନ୍ତ ନାଇଁନ, କାହାରି ଉପରେ ମନଦୁଃଖ ନାଇଁନ। ସମସ୍ତେ ସୁନ୍ଦର ଭାବରେ ଭାଇ ଭାଇ ହିସାବରେ, ଆମର ବନ୍ଧୁତା ହିସାବରେ ଆମେ କରତେ ଆସୁଛୁ।
ପଶ୍ଚିମ ଦେଶମାନଙ୍କର ଯଦି ସଂସ୍କୃତିକେ ଦେଖ୍ମା ଆର୍ ଆମର୍ ଦେଶର ସଂସ୍କୃତିକେ ଦେଖ୍ମା ବେଲେ ଆମର୍ ଦେଶର ବହୁତ ପୁରୁଣା ସଂସ୍କୃତି, ଯେନ୍ଟାକି ସମସ୍ତେ ଗୋଟେ ସମାଜରେ ସମସ୍ତେ ମିଳିମିଶିକରି ଚଲବାର ସଂସ୍କୃତି ରହିଛେ, ଗୋଟେ ଭାଇଚାରାର ବାର୍ତ୍ତା ଦେଇଥିସି ବିଶ୍ୱକେ ଆମର୍ ଦେଶ। ଆର୍ ଯଦି ଧନୁଯାତ୍ରାର କଥା କହେମା ବେଲେ ଇନେ ଯେନ୍ 11 ଦିନ ଧରିକରି ଆପଣମାନେ ଶୁଣୁଥିଲେ ଯେ ପହେଲା 500 600 ଜଣ କଳାକାର ଇ ଧର୍ମଶାଲାନେ ରହିଥିସନ୍, ତାରପରେ ପାଖାପାଖି 7 ନମ୍ବର ଦିନୁ 700 800 ଜଣ କଳାକାର ଇଠାନେ ରହେସନ୍। ସେମାନଙ୍କର ଲାଗି ଫି ଦିନ ଖାଇବାର କରାହେଇଥିସି ବ୍ୟବସ୍ଥା, ଇନେ ସମସ୍ତେ ରହେସନ୍, ଖାଏସନ୍, ପିଇସନ୍। ଆର୍ ଯେତେବେଲେ ନିଜର ନିଜର ବେଲବୁଡ଼ାକେ ଅଭିନୟ କରବାର୍ ଲାଗି ବାହାରିଥିସନ୍, ଇଠାନୁ ହିଁ ଯାଇଥିସନ୍ ସମସ୍ତେ। ତ ସେଇ ହିସାବେ ଗୋଟେ କୁଟୁମ୍ବ ବାଗିର ସମସ୍ତେ ରହିଥିସନ୍। ଭିନ୍ନ ଭିନ୍ନ ଜାଗାରୁ କଳାକାରମାନେ ଆସିଥିଲେ ବି ଇନେ ଗୋଟେ ପରିବାର ବାଗିର 11 ଦିନ ଧରିକିରି ରହିଥିସନ୍। ସେମାନଙ୍କର ଭିତରେ ଗୋଟେ ଭାଇଚାରା ଥିସି, ମିଶିକରି ଖାଏସନ୍, ମିଶିକରି ବାହାରସନ୍। ଆର୍ ସମସ୍ତେ ଫେର୍ ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚନେ ନିଜର ଅଭିନୟ ଦେଖେଇଥିସନ୍। ଇଥିର୍ ଲାଗି ଇ କଥାଟା ଜରୁରୀ ଯେ ସମସ୍ତଙ୍କର ଭିତରେ ବରଷକେ ଘାଏ ଭେଟଘାଟ ପଡ଼ସନ୍, ଗୋଟେ ସାଂସ୍କୃତିକ ଆଦାନ ପ୍ରଦାନ ବି ହେଇଥିସି, ଆର୍ ସବେ ମିଳିମିଶି କରି ଗୋଟେ ଭାଇଚାରାର ବାର୍ତ୍ତା ବି ଦେଇଥିସନ୍।